Views, news, views, news, views.
ବନ୍ଧୁ, ଏବେ ଦେଖିବା କିଏ କାହାକୁ ସାବାଡ଼ କରୁଛି। ଆପଣ କହିବେ, ସାବାଡ଼ କଥା ହଠାତ୍ କାହିଁକି ତମେ ଏମିତି ପୁରେଇ ଦେଲ? ଆଜ୍ଞା, ପ୍ରବଳ ସାବାଡ଼ ଚାଲିଛି। ମାନେ ଯେଉଁ ମାଡ଼ ପଡ଼ୁଛି, ମାଡ଼ ଖିଆଳି ପୁରା ସାଇଜ୍ ସାବାଡ଼। ଯାହା ଲାଗୁଛି ଏଠି ବୋଧେ ଦି କିନ୍ନର ଗୋଷ୍ଠୀଙ୍କ ଭିତରେ ଝଗଡ଼ା ହେଇଯାଇଛି। ଆଜ୍ଞା, ଇଏ ତ ଆମେ ଏମିତି ଦେଖିକି କହିଦେଲେ, ଏଠିକା ଘଟଣାର ଅସଲ କଥା ଆପଣ ଯଦି ଜାଣିବେ ମୁଣ୍ଡରେ ହାତ ଦେଇଦେବେ। ଇଏ କିନ୍ନରଙ୍କୁ ଏଠି ସାବାଡ଼ କରୁନାହାନ୍ତି, ବରଂ ଦି ଠକଙ୍କୁ ସାବାଡ଼ କରୁଛନ୍ତି। ମାନେ ମାଡ଼ ଖାଉଥିବା ଭାଇମାନେ ଆମର ଭିକ୍ଷାବୃତ୍ତି କରିବେ ବୋଲି ନିଜକୁ କିନ୍ନର ବେଶରେ ସଜେଇଥିଲେ, ତାପରେ ଲୋକଙ୍କୁ ହଇରାଣ କରୁଥିଲେ। ଏ କଥା ସତ କିନ୍ନରମାନେ ଯେତେବେଳେ ଜାଣିଦେଲେ, ତାପରେ ତ ମାଡ଼ ମାଡ଼ ମାନେ ସାଂଘାତିକ, ଗୋଟାଏ ମାଡ଼ ତଳେ ପଡ଼ୁନି। ଆରେ ତମର ଆଜି ଶନି ଦଶା କି ଧନହାନି ପ୍ରାଣପୀଡ଼ା ଯୋଗ ଗୋଟେ ଅଛି ନା କ'ଣ ବା? ହୟ ଭାଇ, ତମେ ଭିକ ମାଗିବ ବୋଲି ଶେଷରେ ଏଇଆ କରିବ? ହଁ, ତମକୁ କିଛି ମିଳିଲାନି? ଆଉ ଜଣେ ଭାଇ ବି ଏ ଦୁଇ ଜଣଙ୍କ ନାଁରେ ବୋଧେ ଅଭିଯୋଗ କରୁଛନ୍ତି। ଆଙ୍କ ଅଭିଯୋଗ ଶୁଣିକି ଆହୁରି ମାଡ଼ ପଇଲା। ବନ୍ଧୁ, ଦୃଶ୍ୟ ଆମର ଏଠିକାର ନୁହେଁ, ବାହାରର। ହଁ, କିନ୍ତୁ ଗୋଟେ କଥା, ଆମ ଲୋକଙ୍କର ମାନସିକତା କେମିତି ହେଲାଣି? ତୁମର ହାତ ଗୋଡ଼ ସବଳ ଅଛି, ତମେ ଭିକ ମାଗିବ, ମାଗ, ଠିକ୍ ଅଛି, କିଛି ଲୋକ କରୁଛନ୍ତି, ଏଇଆ କରିବ ଶେଷରେ? ଅଲଗା ବେଳେ ଏଇ କିନ୍ନରମାନଙ୍କୁ ଏତେ ଥଟ୍ଟା ତମେ କରୁଛ, ଏଇନେ ଲାଜ ମାଡ଼ୁ ନାହିଁ ତ ତମକୁ? ତାଙ୍କରି ବେଶ ପକେଇକି ଭିକ ମାଗିବ? ହଁ, ଠିକ୍ କରିଛ, ଠିକ୍ କରିଛ। ମୋ କିନ୍ନର ଭଉଣୀମାନଙ୍କୁ ମୁଁ ସାବାସୀ ଦେବି, ଏମିତିଆ ଠକକୁ ସାବାଡ଼ ଦରକାର। ଆଜ୍ଞା, ଇଏ ବହୁତ ପ୍ରକାର ଠକ ଦେଖୁଥିଲୁ, ଇଏ ତ ଏ ବର୍ଷର ଶ୍ରେଷ୍ଠ ଠକ। କେଉଁଠୁ ଆଇଡ଼ିଆ ପାଇଥିଲ? ଛାଡ଼ନ୍ତୁ, ଯିବା ଏଠି। ରୁହନ୍ତୁ ରୁହନ୍ତୁ, ଏଠି କ'ଣ ଗୋଟେ ହେଉଛି ନା କ'ଣ? କ'ଣ ଇଏ ପୁଣି କ'ଣ ହେଲା? ଆହା, କି ମାଡ଼ରେ! ଏ ଭାଇ, ଛାଡ଼ିଦିଅ, ମାରନିଅ, ବହୁତ ମାଇଲ। ଲୋକ କ'ଣ ଆଜ୍ଞା ସହଜେ ଛାଡ଼ିବେ? ଏ ଭାଇ, ଏ ମାଡ଼ ଦେଖି ହେବନି। ଆପଣ ଭାବୁଥିବେ ଇଏ ପୁଣି କ'ଣ ଭୁଲ କଲେ? ବନ୍ଧୁ, ୟାଙ୍କର ବି ସେଇ ସମାନ ଭୁଲ। ଇଏ ବି ସେମିତି ଜଣେ ଠକ। ମାନେ ପୁଅ ହିଁ ନିଜକୁ କିନ୍ନର ବେଶ କରିଥିଲେ ଆଉ ଭିକ ମାଗୁଥିଲେ। ଲୋକ ଯେତେବେଳେ ସତ ଜାଣିଦେଲେ, ତାପରେ ତ କୋରୋନା ଖୋବଣା ମିଶିକି ଆଉ ଡବଲ ଡୋଜ୍ ସିଙ୍ଗଲ ବଡିରେ। ଏଠି କିନ୍ତୁ ଆମେ ଗୋଟେ କଥା କହିବୁ, ସେ ଯାହା ଭୁଲ କରିଛନ୍ତି ତା ପାଇଁ ତ ଆଇନ ଅଛି, ତାଙ୍କୁ ଆଇନ ହାତରେ ଟେକନ୍ତୁ। ଅମାନବିକ ଭାବରେ ମରାମରି କରିବାଟା ଆଦୌ ଠିକ୍ ନୁହେଁ, ଆଇନକୁ ହାତକୁ ନେବାଟା ମୋଟରୁ ଠିକ୍ ନୁହେଁ। ହେଲେ ବନ୍ଧୁ, ଲୋକ କ'ଣ ସେ କଥା ବୁଝୁଛନ୍ତି? ଦେଖନ୍ତୁ କେମିତି ତାଙ୍କୁ ବିଚ୍ ରାସ୍ତାରେ ନୃଶଂସ ଭାବରେ ବାଡ଼ଉଛନ୍ତି। ସେ କିନ୍ନର ବେଶରେ ଲୋକଙ୍କୁ ପଇସା ମାଗିଲେ, ପଇସା ତ ମିଳିଲାନି, ଯାହା ମିଳିଲା ତ ଆପଣ ଦେଖୁଥିବେ। ଜଣେ ଅଧେ ନୁହେଁ ଆଜ୍ଞା, ଜଣ ଜଣ କି କେତେ ଜଣ ଆସି ତାକୁ କେମିତିଆ ଅମାନବିକ ଭାବରେ ବିଚ୍ ରାସ୍ତାରେ ଗଡ଼େଇକି ପଡ଼ୁଛନ୍ତି ଆପଣ ଦେଖନ୍ତୁ। ପେଟର ଭୋକ ପାଇଁ ସେ ହାତ ପତେଇଥିଲେ ଲୋକଙ୍କ ଆଗରେ, ହେଲେ ଲୋକ ଏଠି ତାକୁ ମାରୁଛନ୍ତି। ତଥାପି କାହାର ଦୟା ତ ଆସୁନାହିଁ। ଲୋକ ଆହୁରି ଚୁଟିକି ଝିକି ଘୋଷାରି ପିଟି ପକେଇଲେ। ବନ୍ଧୁ, ଏଠି ଠକ ମାନେ କିନ୍ନର ବେଶଧାରୀ ଭାଇଙ୍କୁ ଆମେ ଠିକ୍ ବୋଲି କହୁନୁ, କିନ୍ତୁ ତା ସହିତ ଯେଉଁ ପୁରୁଷମାନେ ତାଙ୍କୁ ଏମିତି ଅମଣିଷ ଭଳିଆ ବାଡ଼ଉଛନ୍ତି, ସେମାନେ ବି ତ ମଣିଷ ନୁହନ୍ତି ନା? ଇଏ କ'ଣ ମଣିଷ ଭଳିଆ? ମଣିଷ ବି ମଣିଷକୁ କେମିତି ବାଡ଼େଇବ? ହେ ଛି ଛି, ଧିକ୍। ଯାହା ଭିତରେ ମଣିଷତ୍ୱ ନାହିଁ ସିଏ କିଏ ପୁରୁଷ? ବନ୍ଧୁ, କିଛି ଲୋକ ପୁଣି ଏଠି ଠିଆ ହେଇଛନ୍ତି, ସମସ୍ତେ ନୀରବ ଦ୍ରଷ୍ଟା। ଏ ଦୁଇଟାକ ଭିଜୁଆଲକୁ ଆମର ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ।
News, views, news, views, news, views.